ମଧ୍ୟପ୍ରଦେଶର ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବାହାରକୁ ଆସୁଛି। ଶେଷରେ ପୋଲିସ ସୋନମ ରଘୁବଂଶୀ ଏବଂ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ହ୍ୱାଟ୍ସଆପ୍ ଚାଟ୍ ଉଦ୍ଧାର କରିଛି। ମୋହନ ସରକାର ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଦେବେ ସରକାର। ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କରିବେ ସାମିଲ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ 2 ଦିନ ମଧ୍ୟରେ 150ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଏକ ଡାକ୍ତରୀ ଟିମ୍ ବୁଧବାର ମଧ୍ୟାହ୍ନରେ ଯାଇ ରୋଗୀଙ୍କ ପାଖରେ ପହଞ୍ଚିଛନ୍ତି। ସାଧାରଣ ନିର୍ବାଚନକୁ ଏକ ବର୍ଷ ପୂରିଛି। ରାମଗଡ଼ ପଞ୍ଚାୟତ ପ୍ରାୟଗୀ ଗ୍ରାମର ରଞ୍ଜନ କୁମାର ତରାଇ ବ୍ରହ୍ମପୁର ଲୋକସଭା ଏମ୍ପିଙ୍କ ଗଞ୍ଜାମ ବ୍ଲକ ପ୍ରତିନିଧି ମନୋନୀତ ହୋଇଛନ୍ତି। ଆଜି ସ୍ନାନ ପୂର୍ଣ୍ଣିମା, ଭକ୍ତିମୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଏହି ଅବସରରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନବେଦୀରେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମୁଦା ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 92ଟି ମୁଦା ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା। ଏହି ସମ୍ପତ୍ତିଗୁଡ଼ିକୁ ପିଏମ୍ଏଲ୍ଏ ଅଧୀନରେ ଜବତ କରାଯାଇଛି। କରୋନା ମାମଲା ଦେଶରେ ପୁଣି ବୃଦ୍ଧି ପାଇଛି। 24 ଘଣ୍ଟାରେ 306ଟି ନୂଆ ମାମଲା ଓ 6ଟି ମୃତ୍ୟୁ ଘଟିଛି। ଆକ୍ଟିଭ କେସ୍ ସଂଖ୍ୟା 7121 ଛୁଇଁଛି। କେରଳରେ ସବୁଠାରୁ ଅଧିକ 2223 କେସ୍ ଚିହ୍ନଟ। ପୁରୀରେ 3 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ଉପରେ ଅନ୍ତର୍ଜାତୀୟ ବ୍ୟାଖ୍ୟାନ କେନ୍ଦ୍ର ସ୍ଥାପିତ ହେବ। ଏଠିରେ ମହାପ୍ରଭୁଙ୍କ ଲୀଳା ଓ ପୁରାଣ ସହ ସମସ୍ତ ଦ୍ରବ୍ୟ ଦର୍ଶାଯିବ। ରଥଯାତ୍ରା ପରେ ତିନୋଟି ବ୍ୟାଖ୍ୟାନ କେନ୍ଦ୍ର ଯାଇ ଦେଖିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।